ନିଆଳିରେ ମୋର ଗୋଟେ ପ୍ରଥମ ବ୍ରାଞ୍ଚ ଅଛି କାହ୍ନା DTP 1 ଏବଂ ଏଠି ହେଲା କାହ୍ନା DTP 2। ନିଆଳିରେ ପ୍ରାୟ 10 ବର୍ଷ ହେଲାଣି ମୁଁ ଏଇ କଣ୍ଟାପଡ଼ା ବ୍ଲକ ଏବଂ ନିଆଳି ବ୍ଲକର ଲୋକମାନଙ୍କ, ଜନସାଧାରଣଙ୍କୁ ମୁଁ ସର୍ଭିସ୍ ଯୋଗାଇ ଆସୁଥିଲି। ଏବେ କିନ୍ତୁ ଅଡ଼ଶପୁରରୁ ଯେହେତୁ ମୋର 10 କିଲୋମିଟର, 12 କିଲୋମିଟର ଡିଷ୍ଟାନ୍ସ ହେଉଥିଲା, ଲୋକମାନେ ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେଇକି ମଧ୍ୟ ସେଠିକୁ ଯାଇକରି ମୋର କାମ ନେଇକରି ଆସୁଥିଲେ। ସେଇ ଅଡ଼ଶପୁର ଜନସାଧାରଣଙ୍କର ଅନୁରୋଧ କ୍ରମେ ମୁଁ ସେଇ ନିଆଳିର ସେବା ଅଡ଼ଶପୁରରେ ଯୋଗାଇ ଦେବା ପାଇଁ ମୁଁ କରୁଛି। ମୋର ଯେମିତି ପ୍ରଥମ ହେଲା ଫ୍ଲେକ୍ସର ପ୍ରିଣ୍ଟିଂ, ଯାହା କଟକ ଭୁବନେଶ୍ୱରରେ ଯେତିକି ଯାହା ପ୍ରାଇସ୍ ଅଛି, ମୁଁ ନିଆଳିରେ ମଧ୍ୟ ସେଇ ପ୍ରାଇସ୍ରେ ମଧ୍ୟ ଦେଉଥିଲି ଏବଂ ଅଡ଼ଶପୁରରେ ମଧ୍ୟ ସେଇ ପ୍ରାଇସ୍ରେ ଲୋକମାନେ ପାଇବେ। ଯାହା କଟକରେ ପାଉଛନ୍ତି, ଯାହା ଭୁବନେଶ୍ୱରରେ ପାଉଛନ୍ତି, ସେଇ ପ୍ରାଇସ୍ରେ ମଧ୍ୟ ସବୁ ପ୍ରିଣ୍ଟ, ବାହାଘର କାର୍ଡ଼, ଆପଣଙ୍କର କପ୍ ପ୍ରିଣ୍ଟ ହେଉ, ଗଞ୍ଜି ପ୍ରିଣ୍ଟ ହେଉ, ଯେତେ ପ୍ରିଣ୍ଟ ଯାହା ଅଛି, ବିଲ୍ ବୁକ୍ ହେଉ, ଲିଫଲେଟ୍ ହେଉ, ଡିଜିଟାଲ୍ ପ୍ରିଣ୍ଟ ହେଉ, ଜେରକ୍ସ ବି ସେମିତି। ଆପଣ ସାଧାରଣତଃ ଦେଖିବେ ଗାଁ ଗଣ୍ଡାରେ ଆପଣ 2 ଟଙ୍କା ଲେଖାରେ ପାଉଥିଲେ, କିନ୍ତୁ ଏଠି ମୁଁ ଅଡ଼ଶପୁରରେ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ କେବଳ ରଖିଛି, ଜେରକ୍ସକୁ ଟଙ୍କାଟେ ରଖିଛି। ପ୍ରିଣ୍ଟ ଯେତେ ମୋବାଇଲରୁ ଯେଉଁ ସବୁ ପ୍ରିଣ୍ଟ ସବୁ ବାହାରୁଛି, ସେଥିପାଇଁ ମୁଁ ତାକୁ ଟଙ୍କାଟେ ରଖିଛି। ଏବଂ କଲର୍ ପ୍ରିଣ୍ଟ, ସାଧାରଣତଃ କଲର୍ ପ୍ରିଣ୍ଟ ମାର୍କେଟରେ ଆପଣ ଦେଖୁଥିବେ 10 ଟଙ୍କା, 15 ଟଙ୍କା ଲୋକମାନେ ରଖୁଛନ୍ତି, ଯେଉଁଟାକି ମୁଁ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ 3 ଟଙ୍କା ରଖିଛି, ଆଭରେଜ୍ ରେଟ୍ 5 ଟଙ୍କା ମଧ୍ୟ ରଖିଛି। ଏବଂ ସମସ୍ତ କାମ ଯାହା ଆପଣମାନେ ନିଆଳିରେ ମୋର ସେଠି ପାଇପାରୁଥିଲେ, ଏଠି ମଧ୍ୟ ସେଇ ସେବା ସୁଲଭ ମୂଲ୍ୟରେ ମିଳିପାରିବ ଜନସାଧାରଣଙ୍କୁ। ଆଜିକାଲିକ ପିଲାଙ୍କ ପାଇଁ ଯେଉଁ ଆଧୁନିକୀକରଣ, ପିଲାଙ୍କ ପାଇଁ ଡିଜିଟାଲ ଯୁଗରେ ଯାହା ଯାହାଟା ଆବଶ୍ୟକତା ଅଛି, ଯେମିତି ଗଞ୍ଜି ପ୍ରିଣ୍ଟ ହେଉ କିମ୍ବା ଫଟୋ ଫ୍ରେମ୍ ହେଉ, ଫ୍ଲେକ୍ସର ପ୍ରିଣ୍ଟ ହେଉ, ବାର୍ଥଡ଼େ ଡେକୋରେସନ୍ ହେଉ, ଯାହାଟା ଆପଣ ଦେଖୁଛନ୍ତି ମାର୍କେଟରେ ବା ଯାହା ବର୍ତ୍ତମାନ ପିଢ଼ିଙ୍କ ପାଇଁ ଯାହା ଦରକାର, ଆବଶ୍ୟକ ଦରକାର, ସେ ସବୁ ସୁବିଧା, ପ୍ରିଣ୍ଟର ସୁବିଧା ଏଠାରେ ଉପଲବ୍ଧ ହେଉଛି।
ଆମେ ଏଠି ଯେହେତୁ କଲେଜ ପାଖାପାଖି ଅଛୁ, ତ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଆମର ଟଙ୍କାଟେ ପଇସା ରହିଛି, ଯେଉଁଟା ନର୍ମାଲ୍ ଜେରକ୍ସ। ତ ବୋଥ୍ ସାଇଡ଼୍ ଜେରକ୍ସ ସେଇଟା ଆପଣଙ୍କୁ 1.5 ଟଙ୍କାରେ ମିଳୁଛି। ତ ସେଇଥିପାଇଁ ଆମେ ଯେହେତୁ କଲେଜ ପାଖରେ ଅଛୁ, ଷ୍ଟୁଡ଼େଣ୍ଟ ମାନେ ଆମେ ଜାଣିଛୁ ଯେ ଷ୍ଟୁଡ଼େଣ୍ଟ ପାଖାପାଖି ଏଠି ରହୁଛନ୍ତି, ତ ଷ୍ଟୁଡ଼େଣ୍ଟବାଲାଙ୍କ ପାଇଁ ସେଇଠି ଜେରକ୍ସଟା ଆମକୁ ଟଙ୍କାଟେ ଆଉ 1.5 ଟଙ୍କାରେ ରହିଛି। ଯାହା ବି ମାର୍କେଟ ପ୍ରାଇସ୍ ରହୁଛି, ଆମେ ସେଇ ହିସାବରେ ଯେହେତୁ ମାର୍କେଟ ସାଥିରେ କମ୍ପିଟିଟିଭ୍ କରିବୁ ବୋଲି ଓହ୍ଲେଇଛୁ, ତ ସେଇଥିପାଇଁ ଆମେ ଚିନ୍ତା କରୁଛୁ ଯେ ମାର୍କେଟରେ ଯାହା ବି ଚାଲିଛି, ଆମେ ତାଠୁ ନିଶ୍ଚିନ୍ତ ମାର୍କେଟ ସାଥିରେ ଯେହେତୁ ପବ୍ଲିକକି ସୁବିଧାଟା ଦେବା ପାଇଁ ଆମେ ଏଠି କରିଛୁ। ଆକ୍ଚୁଆଲି ଆମେ ବହୁତ ଦିନ ହେଲା ଭାବୁଥିଲୁ କି ଗୋଟିଏ ବ୍ରାଞ୍ଚ ଅଛି, ତ ଆମର ଆଗରୁ ପ୍ଲାନିଂ ଥିଲା କି ନାଇଁ, ଆମେ କେବେ ଏପଟେ ଗଲାବେଳେ ଚିନ୍ତା କରୁ କି ନାଇଁ, ଅଡ଼ଶପୁରରେ ଗୋଟେ ଖୋଲିଲେ ଭଲ ହୁଅନ୍ତା, କଲେଜ ରହୁଛି କିମ୍ବା ବିଜନେସ୍ ପାଇଁ ସ୍କୋପ୍ ରହୁଛି। ତ ସେଇଥିପାଇଁ ଆମେ ଚେଷ୍ଟା ବି କରିଥିଲୁ ଆଉ ସେଇଟାରେ ସଫଳ ବି ହେଇଛୁ।